ସକାଳୁ କ'ଣ ରୋଷେଇ ହେବ ସେଇଟା ମୁଁ ପୂର୍ବ ରାତିରୁ ସବୁବେଳେ ପ୍ଲାନିଂ କରିଦେଇଥାଏ। କିନ୍ତୁ କାଲି ରାତିରେ କିଛି ପ୍ଲାନିଂ କରିନଥିଲି। ଭାବିଲି ସକାଳୁ ଉଠିଲେ ଦେଖାଯିବ ଆଉ। କିନ୍ତୁ ସକାଳୁ ଉଠି ମୁଁ ଟିକେ ହଡ଼ବଡ଼େଇ ଗଲି। ଯେହେତୁ ତରବରିଆ ରୋଷେଇ, କ'ଣ କରିବି କିଛି ଭାବିପାରିଲିନି। ଭାତ ଡାଲି ତ କମ୍ପଲସରି, ଭାତ ଡାଲି ବସେଇଦେଲି। ଭାବିଲି ଆଳୁ ଭେଣ୍ଡି ଚୁନ ଚୁନ କରି କାଟି ଭାଜିଦେବି। ତାପରେ ଭାବିଲି ନାଇଁ, ଖାଲି ଭେଣ୍ଡିକି ଚୁନ ଚୁନ କରି ପିଆଜ ପକେଇ ଭାଜିଦେବି, ଆଳୁ ଭର୍ତ୍ତା କରିଦେବି। ଆଉ ସେଇଆ କଲି, ଭେଣ୍ଡିକୁ ଭାଜିଦେଲି। ଆଉ ଏପଟେ ଭାବିଲି ଟିକେ ଚିପ୍ସ ବନେଇଦେବି। ବାଇଗଣ, କଲରା, କାଙ୍କଣର ଏମିତି ଚିପ୍ସ ବନେଇଦେଲି। ଆଉ ଚିପ୍ସ ତ ବହୁତ କୁରକୁରିଆ କ୍ରିସ୍ପି ହେଇଥିଲା। ସାଉଣ୍ଡ ଶୁଣିକି ଆପଣ ଜାଣିପାରୁଥିବେ, ବହୁତ ଟେଷ୍ଟି ମଧ୍ୟ ଲାଗୁଥିଲା। ଆଉ ଏପଟେ ଯେଉଁ ଆଳୁ ସିଝେଇ ରଖିଥିଲି, ଦୁଇଟି ଆଳୁ, ତାକୁ ଏମିତି ପିଆଜ କଞ୍ଚା ଲଙ୍କା ଦେଇ ଭର୍ତ୍ତା କରିଦେଲି। ଆଉ ଆଳୁଟି ଯେପର୍ଯ୍ୟନ୍ତ ଏମିତି do ଫର୍ମରେ ନ ଆସେ, ମୋତେ ଲାଗେ ଆଳୁ ଭର୍ତ୍ତା କମ୍ପ୍ଲିଟ୍ ହେଇନି। ଏମିତି ଗୋଟେ do ହେଇଗଲା ପରେ ମୋ ମନ ଶାନ୍ତି ହେଇଯାଏ, ହଁ, ଆଳୁ ଭର୍ତ୍ତା କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ହଜବ୍ୟାଣ୍ଡଙ୍କ ଟିଫିନ୍ ପାଇଁ ସୁଜିର ଉପମା ବନେଇଦେଲି। ତାଙ୍କୁ ସୁଜି ଉପମାକୁ ଡାଲି ଦେଇଦେବି। ଆଉ ସୁଜି ଉପମା ମଧ୍ୟ ଏଠି ରେଡ଼ି ହେଇଗଲା। ଏବେ ମୁଁ ତାଙ୍କର ଟିଫିନ୍ ରେଡ଼ି କରିଦେବି। ଟିଫିନରେ ତାଙ୍କର ସୁଜି ଉପମା ଆଉ ଡାଲି ଏମିତି ରଖିଦେଲି, ସଜେଇଦେଲି। ଆଉ ସିଏ ମଧ୍ୟ ଦ୍ୱିପହରେ ଏମିତି ଖାଇଦେବେ। ତାଙ୍କୁ ଏମିତି ସମ୍ବର କି ଅଲଗା କିଛି ଭଲ ଲାଗେନି, ତ ତାଙ୍କୁ ଏମିତି ଡାଲି ସହିତ ଦେଇଦିଏ।